କେତେ ସ୍ୱଚ୍ଛ ଓ ସଚ୍ଚୋଟ ଆମ ଜନପ୍ରତିନିଧି! ଜନତାଙ୍କ ଦ୍ୱାରା ନିର୍ବାଚିତ ସାଂସଦଙ୍କ ଅପରାଧର ପୋଲ୍ ଖୋଲିଛି ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍ ବା ଏଡିଆର୍। ରିପୋର୍ଟ ଅନୁଯାୟୀ ଦେଶରେ ଥିବା ମୋଟ 763 ସାଂସଦଙ୍କ ମଧ୍ୟରୁ 306 ଜଣ ବା 40 ପ୍ରତିଶତଙ୍କ ବିରୋଧରେ ରହିଛି ଫୌଜଦାରୀ ମାମଲା। ଏମାନଙ୍କ ମଧ୍ୟରୁ 194 ସାଂସଦଙ୍କ ବିରୋଧରେ ହତ୍ୟା, ଅପହରଣ ଓ ମହିଳା ବିରୋଧୀ ଅପରାଧ ଭଳି ସଙ୍ଗୀନ ମାମଲା ରହିଛି। ଏଡିଆର୍ ରିପୋର୍ଟ ଅନୁଯାୟୀ କେରଳର ସର୍ବାଧିକ ସାଂସଦ ଦାଗୀ। ମୋଟ 29 ସାଂସଦଙ୍କ ମଧ୍ୟରୁ 23 ଜଣଙ୍କ ନାଁରେ ଅପରାଧିକ ମାମଲା। ଦ୍ୱିତୀୟ ସ୍ଥାନରେ ଥିବା ବିହାରରେ 56 ସାଂସଦଙ୍କ ମଧ୍ୟରୁ 41 ଜଣଙ୍କ ବିରୋଧରେ ଫୌଜଦାରୀ ମାମଲା। ତେବେ ସଙ୍ଗୀନ ଫୌଜଦାରୀ ମାମଲା କ୍ଷେତ୍ରରେ ବିହାର ସବୁଠାରୁ ଆଗରେ ରହିଛି। ରାଜ୍ୟର 56 ସାଂସଦଙ୍କ ମଧ୍ୟରୁ 28 ଜଣଙ୍କ ବିରୋଧରେ, ଅର୍ଥାତ୍ 50% ସାଂସଦଙ୍କ ବିରୋଧରେ ସଙ୍ଗୀନ ଅପରାଧିକ ମାମଲା ରହିଛି। 38% ସହ ଏହାର ପଛକୁ ରହିଛି ତେଲେଙ୍ଗାନା। ତେବେ ଦଳ ଦୃଷ୍ଟିରୁ ଯଦି ଦେଖିବା, ବିଜେପିର ମୋଟ 385 ସାଂସଦଙ୍କ ମଧ୍ୟରୁ 139 ଜଣ ବା 36 ପ୍ରତିଶତଙ୍କ ବିରୋଧରେ ଫୌଜଦାରୀ ମାମଲା ରହିଥିବା ବେଳେ ସେମାନଙ୍କ ମଧ୍ୟରୁ 98 ଜଣ ତଥା 25 ପ୍ରତିଶତଙ୍କ ବିରୋଧରେ ସଙ୍ଗୀନ ମାମଲା ରହିଛି। ଦ୍ୱିତୀୟ ସ୍ଥାନରେ କଂଗ୍ରେସର 81 ସାଂସଦଙ୍କ ମଧ୍ୟରୁ 26 ଜଣଙ୍କ ବିରୋଧରେ ସଙ୍ଗୀନ ମାମଲା ରହିଛି। ଆପ୍ର 11 ସାଂସଦଙ୍କ ମଧ୍ୟରୁ ଜଣେ, ଟିଏମ୍ସିର 36 ସାଂସଦଙ୍କ ମଧ୍ୟରୁ 7 ଜଣଙ୍କ ବିରୋଧରେ ସଙ୍ଗୀନ ଅପରାଧିକ ମାମଲା ରହିଛି। ବିଜେପି ଶାସିତ ରାଜ୍ୟ ଉତ୍ତରପ୍ରଦେଶରେ ମୋଟ 108 ଜଣ ସାଂସଦଙ୍କ ମଧ୍ୟରୁ ସର୍ବାଧିକ 37 ଜଣଙ୍କ ବିରୋଧରେ ସଙ୍ଗୀନ ଅପରାଧିକ ମାମଲା ରହିଛି। ଅନ୍ୟପଟେ ରାଜ୍ୟସଭାର ମୋଟ 225 ଜଣ ସାଂସଦଙ୍କ ମଧ୍ୟରୁ 27 ଜଣ ଆରବପତି ରହିଥିବା ଏଡିଆର୍ ରିପୋର୍ଟ ଦର୍ଶାଇଛି। ଏମାନଙ୍କ ମଧ୍ୟରୁ ସର୍ବାଧିକ 85 ସଦସ୍ୟ ବିଜେପିର ରହିଛନ୍ତି। ରାଜ୍ୟସଭା ସାଂସଦଙ୍କ ହାରାହାରି ସମ୍ପତ୍ତିର ମୂଲ୍ୟ 80.93 କୋଟି ଟଙ୍କା ହୋଇଥିବା ବେଳେ କେବଳ ବିଜେପି ସାଂସଦଙ୍କ ହାରାହାରି ସମ୍ପତ୍ତି 30.34 କୋଟି ଟଙ୍କା ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।